ଗୁରୁ ଫେର କାଁଜେ ଦରକାର? ଗୁରୁ ଆମକେ କେନ୍ତା ସାହାଯ୍ୟ କରୁଛନ୍ ଭକ୍ତି କରବା?
ଭକ୍ତି କେନ୍ତା କି କରାହବା, ତ ସେଟା ଜାଣବା ଲାଗି ବହି ଅଛି, ଭାଗବତ ଗୀତା ଭାଗବତମରେ ବତା ହେଇଛି ସବୁ, କିନ୍ତୁ ଆମେ ବୁଝି ନାଇଁ ପାରବା। ତ ଯେନ୍ତା ସପୋଜ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ ଯଦି ଗୋଟେ ମେଡିକାଲ କଲେଜରେ ଯାଇକି ମେଡିକାଲ ଡକ୍ଟର ପାଖରୁ, ପ୍ରଫେସର ମାନଙ୍କ ପାଖରୁ ନାଇଁ ପଢେ, ସେ କେବେ ବି ଭଲ ଡାକ୍ତରଟେ ନାଇଁ ହେଇପାରେ, ନିଜେ ନିଜେ ବୁଝି ନାଇଁ ପାରେ ପଢିକି। ରିଏଲ ଗୁରୁ ଆଏ ଯିଏ ଭଗବାନଙ୍କ ବିଷୟରେ କହୁଛେ, ଭଗବାନଙ୍କ ଶରଣରେ ଆସିବା ଲାଗି କହୁଛେ ଆଉ ଭକ୍ତି ବିଷୟରେ କହୁଛେ, ସେ ହିଁ ରିଏଲ ଗୁରୁ ଆଏ।
ହରେ କୃଷ୍ଣ, ମୁଇଁ ବର୍ଷା, ଆମେରିକାର କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଆଉ ଆମେ ଫେର ଆଉ ଗୋଟେ ପ୍ରଶ୍ନ ନେଇକରି ଆଜି ଆନନ୍ଦ ନାନୀଙ୍କର ପାଖେ ଆସିଛୁ। ଚାଲୁନ୍ ନାନୀଙ୍କର ପାଖେ ଯିମା। ତାର ଆଗରୁ ଆମର ନୂଆ ଦର୍ଶକ ବନ୍ଧୁ ମାନକେ ଅନୁରୋଧ, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଚାଲୁନ୍ ଆମର ପ୍ରୋଗ୍ରାମ ଷ୍ଟାର୍ଟ କର୍ମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଫେର ଆଉଥରେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
ଆଜିର ପ୍ରଶ୍ନ ଯେ ଆମେ ତ ଭକ୍ତି ଏନ୍ତା ଭଗବାନଙ୍କର ଭକ୍ତି ତ ନିଜେ କରିପାରମା, ଗୁରୁ ଫେର କାଁଜେ ଦରକାର? ଗୁରୁ ଆମକେ କେନ୍ତା ସାହାଯ୍ୟ କରୁଛନ୍ ଭକ୍ତି କରବା?
ଭଗବାନଙ୍କର ଭକ୍ତି କରବାଟା ଆମର ଲାଗି, ମାନେ ଆମେ ଯେହେତୁ ପୁରା ଭକ୍ତି ମାର୍ଗରେ ନାଇଁ ନ, ତ ଆମର ଲାଗି ଗୋଟେ ସେଟା ବି ଗୋଟେ ପାଠ ପଢା ଜେସା, ଯେନ୍ତା କି ଗୋଟେ ସବଜେକ୍ଟ ଆଏ। ଭକ୍ତିଟା ତ ଆକ୍ଚୁଆଲି ରିଏଲ ଲାଇଫ ହେବାର କଥା, କିନ୍ତୁ because ଆମେ ନାଇଁ କରିପାରବାର ସେତିକି, ତ ଆମକେ ଶିଖବାର ଅଛି ଭକ୍ତି କାଣା, ଭକ୍ତି କଲେ କାଣା ହେବା, ଭକ୍ତି କେନ୍ତା କି କରାହବା, ତ ସେଟା ଜାଣବା ଲାଗି ବହି ଅଛି, ଭାଗବତ ଗୀତା ଭାଗବତମରେ ବତା ହେଇଛି ସବୁ, କିନ୍ତୁ ଆମେ ବୁଝି ନାଇଁ ପାରବା। ତ ଯେନ୍ତା ସପୋଜ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ ଯଦି ଗୋଟେ ମେଡିକାଲ କଲେଜରେ ଯାଇକି ମେଡିକାଲ ଡକ୍ଟର ପାଖରୁ, ପ୍ରଫେସର ମାନଙ୍କ ପାଖରୁ ନାଇଁ ପଢେ, ସେ କେବେ ବି ଭଲ ଡାକ୍ତରଟେ ନାଇଁ ହେଇପାରେ, ନିଜେ ନିଜେ ବୁଝି ନାଇଁ ପାରେ ପଢିକି। ହେନ୍ତା ଆମେ ବି ନିଜେ ନିଜେ ପଢିକି ବୁଝି ନାଇଁ ପାରୁ ତ ଭକ୍ତିର ତତ୍ତ୍ୱଟା କି ତାର ଗୂଢ ରହସ୍ୟଟା। ତ ସେଥିଲାଗି ଆମକେ ଜଣେ ଗୁରୁ ଦରକାର। ଯେମିତି ସବୁ ସବଜେକ୍ଟ ଲାଗି ଆମକେ ଜଣେ ଟିଚର ଦରକାର ବୁଝାବାର ଲାଗି, ହେନ୍ତା ଭକ୍ତି ଲାଗି ବି ଆମକେ ଜଣେ ଗୁରୁ ଦରକାର। ତ ସେ ଗୁରୁ ଯିଏ ନିଜେ ରିଏଲାଇଜ କରିଛନ୍ ଭକ୍ତି ପ୍ରୋସେସଟା, ଆଉ ଯିଏ ଭଗବାନଙ୍କ ବିଷୟରେ ଜାଣିଛନ୍, ଯେନ୍ ଗୁରୁ ବି ଜଣେ କିଏ ରିଏଲ ଗୁରୁ ଆଏ, ଯିଏ ଭଗବାନଙ୍କ ବିଷୟରେ କହୁଛେ, ଭଗବାନଙ୍କ ଶରଣରେ ଆସିବା ଲାଗି କହୁଛେ ଆଉ ଭକ୍ତି ବିଷୟରେ କହୁଛେ, ସେ ହିଁ ରିଏଲ ଗୁରୁ ଆଏ। ତ ସେନ୍ତା ଗୁରୁ ଆମକେ ଗାଇଡ କରିପାରବେ କି ଆମେ କାଣା କରବା ଦରକାର ଭକ୍ତି ମାର୍ଗରେ, କି ଯେନ୍ତା କି ଆମକୁ ଆମେ ଏଇଟା ଅବିଦ୍ୟାର ରୋଗରେ ସମସ୍ତେ ପଡିଛୁ, କାଇଁ ଅଜ୍ଞାନତାର ରୋଗରେ। ଆଉ ସେ ଅଜ୍ଞାନତାର ରୋଗରୁ କେନ୍ତା କି ଆମକେ, ଯେନ୍ତା ଆମେ କିଛି ଜର ହେଲେ କି କାଣା ହେଲେ, ଦେହ ଖରାପ ହେଲେ ଆମେ ଡକ୍ଟର ପାଖକେ ଯାଉଛୁ, ହେନ୍ତା ଆମର ଯେନ୍ ଅଜ୍ଞାନତାର ରୋଗରୁ ରକ୍ଷା କରବା ଲାଗି, ଆମକୁ ମୁକ୍ତି କରବା ଲାଗି କିଏ ଦରକାର? ଆମକୁ ଜଣେ ଆଧ୍ୟାତ୍ମିକ ଗୁରୁ ଦରକାର। ଆଧ୍ୟାତ୍ମିକ ଗୁରୁ ଯେନ୍ତା ଡକ୍ଟର ଆମର ଦେହରେ କାଣା ହେଇଛେ ଠିକ କରିଦଉଛନ୍ ମେଡିସିନ ଦେଇକି, ଡାଇଗ୍ନୋଜ କରିକି, ସେମିତି ଗୁରୁ ଜଣେ ଜାଣି ପାରସନ୍, ଯିଏ ଆଧ୍ୟାତ୍ମିକ ସଦ୍ଗୁରୁ ଆନ୍, ସେ ଜାଣି ପାରସନ୍ ଯେ ଆମର କାଣା ପ୍ରୋବ୍ଲେମ ଅଛି, ଆମର ମନରେ କେତେ ଅନର୍ଥ ଅଛି, ଆମର ହୃଦୟରେ କାଣା ଅଛି। ତ ସେ ଆମକେ ସେଇ ହିସାବରେ ଗାଇଡ କରସନ୍। ଯେନ୍ତା ଗୋଟେ ଡକ୍ଟର ଆମକେ ପ୍ରେସକ୍ରାଇବ କରସନ୍, ଆମକେ ଗାଇଡ କରସନ୍, ଡାଏଟ କାଣା, ଏଟା କାଣା, ସେନ୍ତା ଗୁରୁ ବି ଆମକେ ଭକ୍ତି ମାର୍ଗରେ ଆଗକେ ଯିବାର ଲାଗି, ଭଗବାନଙ୍କ ସାଙ୍ଗେ ଯୋଡବାର ଲାଗି ସେ ଗାଇଡ କରସନ୍। ତ ସେଥିଲାଗି ଆମକେ ଗୁରୁଙ୍କ ଶରଣରେ ଗଲେ, ଗୁରୁଙ୍କୁ କ୍ୱେଶ୍ଚିନ୍ ପଚରାଲେ, ସିଏ ଆମର ଆନ୍ସର ମାନେ ଦେଇ ପାରସନ୍ ଆର୍ ଆମକେ ବୁଝେଇ ପାରସନ୍। ହେଥିଲାଗି ଗୋଟେ ଜଣେ ଗୁରୁ ହେଲ୍ପ କରିପାରିବେ, କାହିଁକି କି ସେ ନିଜେ ସେଥି ଦକ୍ଷ ଆନ୍, ଆଉ ସେ ସେଟା ନିଜେ ହୃଦୟଙ୍ଗମ କରିସାରିଛନ୍, ନିଜେ ଜୀବନରେ ଉତରେଇ ସାରିଛନ୍। ତ ଜଣେ ଦକ୍ଷ ହିଁ ଆଉ ଜଣେ ଶିକ୍ଷା ଦେଇପାରବା, ରାଇଟ? ତ ସେଥିଲାଗି ଆଧ୍ୟାତ୍ମିକ ଗୁରୁ, ସଦ୍ଗୁରୁ ହିଁ ଆମକେ ଠିକ ମାର୍ଗରେ, ଭକ୍ତି ମାର୍ଗରେ ନେଇପାରିବେ।
ବୁଝିହେଲା ନାନୀ, କିନ୍ତୁ ସବୁ ଆମେ ପଢବାର୍ ଲାଗି ବି କିଛି ଆମେ ତ ମେଡିକାଲ ଯେନ୍ତା ଏକ୍ସାମ୍ପଲ ଦେଲେ, ନାଇଁ ଗଲେ ନାଇଁ ପଢିଲେ ତ ନାଇଁ ହୁଏ, କେହି ବି ପ୍ରାକ୍ଟିସ ନାଇଁ କରିପାରନ୍। ହଉଛନ୍ ସେନ୍ତା ମାଷ୍ଟର, ସେ ସବୁ ଜାଣିଛନ୍ ଆଉ ନିଜେ ବି ଉପଲବ୍ଧି କରିଛନ୍, ନାଇଁ? ସେ ଆମକେ ଠିକରେ ରାସ୍ତା ଦେଖେଇ ପାରବେ କେନ୍ତା ଯିମା ଆଗକେ ବଢି ପାରମା।
ହଏ।
ବୁଝିହେଲା। ଆଉ ଗୁରୁ ଆମର ଲାଇଫରେ ଜଣେ ସଦ୍ଗୁରୁ କେତେ ଦରକାର ଅଛି ସେଟା ବି ବୁଝି ହଉଛେ, କାହିଁକି ଆମର ଭିତରେ କାଣା ଅନର୍ଥ ଅଛି ଆମେ ନିଜେ ବି ଜାଣି ନାଇଁ ପାରୁ।
ହଁ, ଆଉ ସେ ଆମକୁ କରେକ୍ଟ ବି କରିପାରିବେ। ଆମେ ଯଦି କିଛି ଭୁଲ ମାର୍ଗରେ ଯାଉଛୁ କି ଭୁଲ କାମ କରୁଛୁ, ଯେନ୍ଟା ଆମକୁ ଭକ୍ତିରେ ଆଗକେ ନାଇଁ ବଢବାକେ ଦେବା, ତ ସେ ଆମକେ କରେକ୍ଟ କରିପାରିବେ। ଆମକେ କହିପାରିବେ କି ଇନଷ୍ଟ୍ରକ୍ସନ ଦେଇପାରିବେ, ଏଇ ହିସାବରେ କର, ଏଇଟା ରଙ୍ଗ କରୁଛୁ। ତ ସେ ଯାକ ସବୁ ଆମେ ବି ଆକ୍ସେପ୍ଟ କରବାର ଅଛି, ଯେନ୍ତା ଗୋଟେ ଟିଚର ଆମକେ କରେକ୍ସନ କରାସନ୍ ଆମର ଭୁଲ ସମାନ ଏନ୍ତା।
ବୁଝିହେଲା। ହଉ, ବହୁତ ସୁନ୍ଦର ଏକ୍ସାମ୍ପଲ ଦେଇକରି ବି ଆପଣ ବୁଝାଲେ। ଯେନ୍ତା ଆମମାନେ ଆମକେ ଏଟା ରୋଗ ଆଏ, ଅବିଦ୍ୟା ରୋଗ ଆମକେ ହେଇଛେ। ଆମେ ଭଗବାନନୁ ଏନ୍ତା ବି ନାଇଁ ଜାଣବାର କିଛି। ଭକ୍ତି ତ ସଭେ କହୁଛନ୍, ଆମର ସବକର ଭିତରେ ଭକ୍ତି ଅଛି, ମନ୍ଦିର ଦେଖୁଛୁ, ପୂଜା ହଉଛେ, ହେଲେ ବି ଭକ୍ତି ମାର୍ଗରେ ଆଗକେ ବଢବାର୍ ଲାଗି, ଭଲରେ ଭଗବାନଙ୍କର ଭକ୍ତି କରବାର୍ ଲାଗି ଆମର ଗୁରୁଙ୍କର ସାହାଯ୍ୟ ଆମକେ ବହୁତ ଦରକାର। ବୁଝି ହେଲା। ଆଉ ଫେର ଆଉ ଦିନେ ଆଉ ଥରେ ଫେର ଆଉ ଗୋଟେ ପ୍ରଶ୍ନ ସହିତ ଆସମୁ। ଆପଣକେ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଭାବରେ ଆମକେ ବୁଝାବାର ଲାଗି। ହରେ କୃଷ୍ଣ।
ହରେ କୃଷ୍ଣ।
ଆମେ ଆଗରୁ ବି ଶୁଣିଛୁ ଯେ ବିନା ଗୁରୁରେ ଭକ୍ତି ସମ୍ଭବ ନୁହେଁ। ସେଟା କେନ୍ତା ଆମେ ଭକ୍ତି କରିପାରମା ଆଉ ଆମକେ ଗୁରୁ କେନ୍ତା ସାହାଯ୍ୟ କରସନ୍, ସେଟା ଆମକେ ନାନୀ ବହୁତ ସୁନ୍ଦର ଭାବରେ ବୁଝେଇ ଦେଲେ। ଆପଣଙ୍କର ଯଦି ଫେର ଆଉ କିଛି ପ୍ରଶ୍ନ ଅଛି ତ ଆମର ସାଙ୍ଗେ ଯୋଗାଯୋଗ କର। ଆମକେ କମେଣ୍ଟ ସେକ୍ସନରେ ଲେଖିପାରିବେ କି ଆମର ଇମେଲରେ ବି ଆମକେ ଆପଣଙ୍କର କ୍ୱେଶ୍ଚିନ୍ ପଠେଇ ପାରିବେ। ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆଜି ଆମେ ଇନ ଫେର ରହିଲୁ। ହରେ କୃଷ୍ଣ।